ଉମରକୋଟ ବ୍ଲକ ଅନ୍ତର୍ଗତ ଦାଢ଼ିଗୁଡ଼ାଠାରେ ଏଜିଆର୍ ସାମରିକ ଶିକ୍ଷା ଅନୁଷ୍ଠାନ ମାନ୍ୟବର ସାଂସଦ ଶ୍ରୀ ରମେଶ ମାଝୀଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସାଂସଦ ଶ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଏକ ସାମରିକ ଶିକ୍ଷା ଅନୁଷ୍ଠାନ ଜି ଗୋଲ୍ଡସ୍ମିଥ୍ ପୂର୍ବତନ ନୌବାହିନୀ ପ୍ରଶିକ୍ଷକଙ୍କ ଦ୍ୱାରା ଆରମ୍ଭ ହୋଇପାରିଛି ବୋଲି ଭୂୟସୀ ପ୍ରଶଂସା କରିଛନ୍ତି। ଏ ଅଞ୍ଚଳର ଆଦିବାସୀ ଓ ଅନ୍ୟାନ୍ୟ ଯୁବପିଢ଼ିମାନଙ୍କୁ ଦେଶର ସାମରିକ ବାହିନୀରେ ଯୋଗଦେବାକୁ ଏହା ସହାୟକ ହେବ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ସମ୍ମାନିତ ଅତିଥି ଭାବେ ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭେନ୍ଦୁ ଶବର ଯୋଗଦେଇ କିଭଳି ଯୁବପିଢ଼ିମାନଙ୍କୁ ଉନ୍ନତ ମାନର ସାମରିକ ପ୍ରଶିକ୍ଷଣ ଯୋଗାଇ ଦିଆଯିବ ସେ ସମ୍ପର୍କରେ ଉପଦେଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟର ମ୍ୟୁନିସିପାଲିଟିର ଅତିରିକ୍ତ ଅଧ୍ୟକ୍ଷ ଶ୍ରୀ ସୁଧାଂଶୁ ଦାସ, ବରିଷ୍ଠ ଆଇନଜୀବୀ ତଥା ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ତଥା ଅନୁଷ୍ଠାନର ଆଇନ ଉପଦେଷ୍ଟା ଶ୍ରୀ ଶ୍ରୀନିବାସ ପଟ୍ଟନାୟକ, ଆଇନଜୀବୀ ସର୍ବଶ୍ରୀ ରାମକୃଷ୍ଣ ନାୟକ, ରବୀନ୍ଦ୍ର ପଟ୍ଟନାୟକ, ନାରାୟଣ ସାହୁ ଯୋଗଦେଇ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନ କମିଟିର ସଭାପତି ଜି ଦମୟନ୍ତୀ, ସର୍ବଶ୍ରୀ ଅନିଲ ମିଶ୍ର, ସତ୍ୟ ଦାସ, ସଲମାନ ରାଜ, ରାମପ୍ରସାଦ ଟୁଡୁ, ରାକେଶ ପଟ୍ଟନାୟକ, ସୁଶୀଲ ପଣ୍ଡା ତଥା ଅର୍ଚ୍ଚନା ମିଶ୍ର, ପ୍ରିୟଙ୍କା ଭତ୍ରା, ଲିପ୍ସା ପଟ୍ଟନାୟକ ଏବଂ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ରାଜ୍ୟରେ କେତେ ହେଉଛି ବିକାଶ, ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ।